ଏତେ ଦିନେ ଗୁଡ଼ୁମା ଆଉ ଗୁଡ଼ୁବାପା ଭିତରେ ଲାଗିଛି ପାଲା। ଗୁଡ଼ୁମାର ଏକା ଜିଦ୍, ସେ ଚନ୍ଦ୍ରଗ୍ରହଣ ଦିନ ତମେ ପଦାକୁ ବାହାରିବନି କି ଜହ୍ନକୁ ଚାହିଁବନି, ଦିନଯାକ ଉପବାସ କରିବ, ନଚେତ୍ ଅଳ୍ପ କିଛି ସାତ୍ତ୍ୱିକ ଆହାର ଗ୍ରହଣ କରିବ। ଗ୍ରହଣ ଛାଡ଼ିଲେ ଯାଇ ଗାଧୋଇ ପାଧୋଇ ଯାହା ଖାଇବ। ଗୁଡ଼ୁବାପା କିନ୍ତୁ ପୁରା ଓଲଟା। ଗୁଡ଼ୁମାକୁ ସଫା ସଫା କହିଦେଇଛନ୍ତି, ଗ୍ରହଣ ଦିନ ଜଗି ବସି ସେ ଜହ୍ନକୁ ଦେଖିବେ, ଦିନ ସାରା ଯାହା ମନ ଇଚ୍ଛା ଖାଇବେ। ସୂର୍ଯ୍ୟପରାଗଠୁ ଚନ୍ଦ୍ରଗ୍ରହଣ ଯାଏ କେତେ ତର୍କ ବିତର୍କ ଗଲାଣି, ହେଲେ କାହାର ପ୍ରଭାବ ଏଯାଏ କାମ କଲାନି। ଉଭୟେ ନିଜ ନିଜ ଜିଦ୍ରେ ଅଟଳ। ଗୁଡୁମା କହିଲା, ଦେଖ, ଯଦି ତମେ ମୋ କଥା ନ ମାନିବ, ଯା କେଉଁ ହୋଟେଲରେ ରହିବ, ସେଠି ବସି ଜହ୍ନକୁ ଦେଖୁଥିବ, ଚିକେନ ବିରିୟାନୀ ବି ଖାଉଥିବ। ତମ ଭଳିଆ ନାସ୍ତିକ ଲୋକ ରହିଲେ ମୋ ଘରଦ୍ୱାର ଅପବିତ୍ର ହୋଇଯିବ। ଏଥର ପାଲା ଆଉ ଟିକେ ବଢ଼ିଗଲା। ଗୁଡ଼ୁ ବାପା ରାଗରେ ଫଁ ଫଁ ହୋଇ କହିଲେ, କି ଘର ତମର? କି ଘର? ଘରଦ୍ୱାର ସବୁ ମୁଁ କରିଛି, ଜିନିଷପତ୍ର କିଣି ମୁଁ ସଜେଇଛି। ତମେ ଯାହା ଖାଲି ପେଶୁଛ, ଲଗଉଛ, ପିନ୍ଧୁଛ, ମଉଜ ମସ୍ତି କରୁଛ, ସବୁ ମୋ ଦୟାରୁ। ତେଣୁ ଯାହା ହେବ ମୋ ଇଚ୍ଛାରେ। ମୋ ସାଙ୍ଗରେ ଜହ୍ନକୁ ଦେଖିବ ଯଦି ରୁହ, ନହେଲେ ବାପ ଘରକୁ ପଳା। ବାପ ଘର କଥା କହିଲା ବେଳକୁ ଗୁଡୁମାର ରାଗ ପଞ୍ଚମରେ। ସେ ଏଥର ଶ୍ଲୋକ ପଢ଼ିଲା ଭଳି ଅନର୍ଗଳ ଗାଇଗଲା। କହିଲା, କି କାଢୁଆ ମରଦ ତମେ, ଚା ଟିକେ ନିଜେ କରି ଖାଇବାକୁ ତୁମର ମୁଣ୍ଡ ନାହିଁ। ଘରଦ୍ୱାର ସଜେଇଛି ମୁଁ, ଲିପା ପୋଛା କରି ଝୋଟି ପକେଇଛି, ଦିନକୁ 6 ତିଅଣ 9 ଭଜା କରି ପରସୁଛି, ଗେଫୁଚ। ଜାମାପଟା ସଫା କରୁଛି, ହଳକୁ ହଳ ପିନ୍ଧୁଛ, ମୋତେ ପୁଣି ତଡ଼ୁଛ, ଲାଜ ନାହିଁ ତମକୁ? ଜାଣିଥା, ମୁଁ ଗଲେ 2.5 ଦିନକେ ତମ ପ୍ୟାଣ୍ଟ ଢିଲା। ଏତିକି ବେଳେ ଟିଭି ପରଦାରେ ପୁଣି ଆରମ୍ଭ ହୋଇଗଲା ବିତର୍କ। ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ଭିତରେ ଷଣ୍ଢ ଲଢ଼େଇ, ଜହ୍ନକୁ ନେଇ ଟଣା ଓଟରା। ପରମ୍ପରାବାଦୀ କହୁଛନ୍ତି ରାହୁ ଗିଳୁଛି, କେତୁ ଗିଳୁଛି। ହେତୁବାଦୀ କହୁଛନ୍ତି ଆମ ବିଜ୍ଞାନ ଜହ୍ନରୁ ମାଟି ଆଣିଛନ୍ତି ଦେଖ। କଥା ହିଂସା ଉପରକୁ ଗଲାଣି, ଢେଲା ପଥର ମରାମରି ଯାଏ। ଗୁଡୁମାର ମନ ହେଉଥିଲା ଢେଲାଟିଏ ନେଇ ଛେଚି ଦିଅନ୍ତା ହେତୁବାଦୀଙ୍କ ମୁଣ୍ଡରେ। ଗୁଡୁବାପର ମୁଣ୍ଡଟାକୁ ଖାଇସାରିଲେଣି ସେମାନେ। ଆରେ କୋଉ ଗୋସି ବାପ ଗୋସି ଅଜା ଅମଳରୁ ରହି ଆସିଥିବା ଆମର ପ୍ରଥା ପରମ୍ପରାକୁ ଆମେ କ'ଣ ଭାଙ୍ଗିଦେବା? ଏମାନେ ଭାଙ୍ଗି ଆମ ଜିନା ହାରାମ କରିବାକୁ ବସିଛନ୍ତି। ପିଟ ଶଳାଙ୍କୁ। ଆରେ ନାସ୍ତିକ ଶଳେ, କହିପାରିବ ଜହ୍ନକୁ ନ ଦେଖିଲେ କଇଁ କିଆଁ ଫୁଟେ ନା, ଆଉ ସମୁଦ୍ରରେ ଜୁଆର କିଆଁ ଉଠେ ନା? ଗୁଡ଼ୁ ବାପା ବି ନଛୋଡ଼ବନ୍ଦା। ସେ ଗୁଡ଼ୁମାକୁ ବୁଝେଇବାକୁ ଯାଇ କହିଲେ, କଇଁ କଢ଼ ଫୁଟିବା ପାଇଁ ଶୀତଳ ଜ୍ୟୋତ୍ସ୍ନା ଦରକାର, ଯାହା ଜହ୍ନଠାରୁ ହିଁ ମିଳିଥାଏ। ଆଉ ଜହ୍ନର ଆକର୍ଷଣରେ ସମୁଦ୍ର ବି ଫୁଲି ଉଠେ, ଯେଉଁଥିପାଇଁ ଜୁଆର ଭଟ୍ଟା ସୃଷ୍ଟି ହୁଏ। ପାଠଶାଠ ପଢ଼ିଛ, ଏତିକି କ'ଣ ଜାଣିପାରୁନ? ବିଜ୍ଞାନ ସବୁ ପ୍ରମାଣ ଦେଲା ପରେ ବି ସେ ପୁରୁଣା ପରମ୍ପରାକୁ ଜାବୁଡ଼ି ଧରିଛ। ମୋତେ କହିଲ, ଆଜିକାଲି ନୂଆ ପିଢ଼ିରେ କ'ଣ ଜାତି ପତି ଗୋତ୍ର କିଛି ଅଛି? ଛୁଆଁ ଅଛୁଆଁ କିଛି ଅଛି? ଆଜିର ଯୁଗ ବଳିଷ୍ଠ ପ୍ରମାଣ, ପରିଚ୍ଛନ୍ନତା, ସୁରକ୍ଷିତ ଜୀବନଶୈଳୀ ଉପରେ ନିର୍ଭର କରେ, ଯାହାକୁ ଅନୁସରଣ କଲେ ତୁମେ ନିଜେ ସୁସ୍ଥ ଓ ସମୃଦ୍ଧ ହୋଇ ଆଗକୁ ବଢ଼ିପାରିବ। ପୁରୁଣା କଥାରୁ କ'ଣ ମିଳିବ? ଦେଖ, ତୁମ ଭକ୍ତି ମାର୍ଗକୁ ମୁଁ ଉପେକ୍ଷା କରୁନି, ହେଲେ ଯୁଗ ପରିବର୍ତ୍ତନ ଅନୁସାରେ ସେଥିରେ ବି ପରିବର୍ତ୍ତନ ଦରକାର। ଦାନ ଓ ଅର୍ପଣ କ୍ଷେତ୍ରରେ ତ ସେ ଠିକ୍ ଅଛି, କିନ୍ତୁ କୁସଂସ୍କାରଗତ ବାଧ୍ୟବାଧକତା ପ୍ରଥା ଓ ପରମ୍ପରାରୁ ବାଦ ଦେବା ଦରକାର। ଗୁଡୁମାର ମନ ତଥାପି ମାନିଲା ନାହିଁ। ଉଭୟେ ଉଭୟଙ୍କ ଜିଦ୍ରେ ଅଟଳ ରହିଲେ। ଗ୍ରହଣ ଦିନ ଆସିଲା। ଦିନକ ପୂର୍ବରୁ ଗୁଡୁମା ପିଠଉ ବାଟି ରଖିଥିଲା ପିଠା କରିବାକୁ। ଗୁଡ଼ୁବାପା ବି ପିଠା ଖାଇବାକୁ ଭଲ ପାଆନ୍ତି, ଆଜିଟା ପିଠା ଖାଇ ଚଳେଇଦେବେ। ଉଭୟେ ବୁଝାସୁଝା ପରେ ଗୁଡ଼ୁବାପା ରାଜି ହେଲେ ଆଉ ପିଠା ଖାଇଲେ। ସଞ୍ଜକୁ ଜହ୍ନ ଆସିଲା, ଗ୍ରହଣ ଲାଗିଲା। ଗୁଡ଼ୁବାପା ବାହାରକୁ ଆସି ମନ ଭରି ଦେଖିଲେ, ଆଉ ଗୁଡ଼ୁମା ଝରକା ଫାଙ୍କରେ ଠିଆ ହୋଇ ଲୁଚି ଲୁଚି ଦେଖୁଥିଲା। ତା ମନରେ ବି ଉତ୍କଣ୍ଠା ଥିଲା ଦେଖିବାକୁ ସତରେ ଗ୍ରହଣ ସମୟରେ ଜହ୍ନଟା କେମିତି ଦିଶୁଛି। ତେଣୁ କେହି ନ ଜାଣିଲା ଭଳି ସେ ବି ଦେଖିଲା। ପରଦିନ ଗୁଡ଼ୁମା ଗୁଡ଼ୁବାପାକୁ କହିଲା, ଦେଖିଲ, ମୋ ଜିଦି ରହିଲା। ମୋ କଥା ମାନି ତମେ ସାରାଦିନ ପିଠା ଖାଇ ରହିଲ, ଆଉ ମୁଁ ବି ଜହ୍ନକୁ ନ ଦେଖି ରହିଲି। ଗୁଡ଼ୁବାପା ଏଥର କହିଲେ, ଏଇ ଦେଖ ମୋବାଇଲରେ କ'ଣ ସବୁ ପ୍ରମାଣ। ଝରକା ପାଖରେ କିଏ ରହି ଦେଖୁଥିଲା ଜହ୍ନକୁ ଦେଖ। ଆଉ ତମେ ଯେଉଁ ପିଠା ଖାଇଛ ତା ବି ସାତ୍ତ୍ୱିକ ଆହାର ନଥିଲା, ପିଠଉରେ ମୁଁ ଅଣ୍ଡା ଗୋଳେଇ ଦେଇଥିଲି। ସରିଗଲା, ଏବେ ତମ ବ୍ରତ ପୁରା ଗଲା।
ଶୁଣୁ ଶୁଣୁ ଗୁଡୁମା ବେଲଣା କାଠିଟା ଧରି ଗୁଡୁ ବାପାକୁ ଗୋଡ଼େଇଲା।